ଦୁଇ ପଞ୍ଚାୟତକୁ ଏ ସଂଯୋଗ କଲା। ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବାର 77 ବର୍ଷ ବିତିଗଲା ପରେ ବି ଆପଣଙ୍କର ଦୁର୍ଗାପୁରରୁ ଚିତିରି ପଞ୍ଚାୟତକୁ ରାସ୍ତା ହେବାର ନଥିଲା। ଏ ଗମରାପାଟି ଲୁଲୁ ଭାଇ କହିଲେ, ଆପଣମାନେ ଭାଷଣରେ ସବୁ ଶୁଣିଥିବେ। ଏ ଗମରାପାଟିଆ ଏବଂ ତା ପାଖରେ ଯେଉଁ ସାହି ଥିଲା, ସେଠିକି ଚାଲିକି ଯିବା ପାଇଁ ମଧ୍ୟ ରାସ୍ତା ନଥିଲା। ତେଣୁ ଏଠି ଗୋଟିଏ ବ୍ରିଜ୍ର ଦରକାର ଥିଲା। ବର୍ତ୍ତମାନ ଆଗେ ବ୍ରିଜ୍ କାମ ଏବଂ 600 ମିଟରର ରାସ୍ତା ସଂଯୋଗୀକରଣ ହେବ। ୟା ପରେ ପୁଣି ନୂଆଗାଁ ଠାରୁ ଦୁର୍ଗାପୁର ପର୍ଯ୍ୟନ୍ତ ପୁରା ରାସ୍ତା, ପିଚୁ ରାସ୍ତା ତିଆରି କରାଯିବ। କରାଯାଇ ଚଳାଚଳ ପାଇଁ ସୁଗମ ପଥ ବାହାର କରାଯିବ। ଏବଂ ୟା ପରେ ଆଉ ଯେଉଁ ଜାଗାରେ ରାସ୍ତା ନାହିଁ, ମହରମ ଗଣ୍ଡିଏ ପଡ଼ିନାହିଁ, ମାଟି ଗଣ୍ଡିଏ ପଡ଼ି ରାସ୍ତା ନାହିଁ, ଯୋଗାଯୋଗ ନାହିଁ, ତାକୁ ମଧ୍ୟ କରିବୁ। କଂକ୍ରିଟ୍ ରାସ୍ତା ହେଉ, ଆପଣଙ୍କର ପିଚୁ ରାସ୍ତା ହେଉ, ଯେମିତି ପ୍ରକାର ବି ଯେତେ ପଇସା ଖର୍ଚ୍ଚ ହେଉ, ପ୍ରତ୍ୟେକ ଗାଁକୁ ରାସ୍ତା ଯିବା ଆସିବା କରିବା ପାଇଁ ସୁବିଧା କରାଯିବ। ଯେଉଁଠି ସ୍କୁଲ ନାହିଁ, ସ୍କୁଲ କରାଯିବ। ଯେଉଁଠି ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ଘର କରାଯିବ। ଯାହା ଅସୁବିଧା ଲୋକମାନଙ୍କର ଅଛି, ତାକୁ ସମସ୍ତ ପୂରଣ କରାଯିବ। ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ଭତ୍ତା କୁହନ୍ତୁ, ରେସନ କାର୍ଡ଼ କୁହନ୍ତୁ, ଲୋକଙ୍କର ଅସୁବିଧା ଯାହା ଅଛି, ଲୋକଙ୍କ ସରକାର। ତେଣୁ ମୋହନ ମାଝୀ ସରକାର ଲୋକଙ୍କର ପ୍ରତ୍ୟେକ ସୁବିଧା ପୂରଣ କରିବା ପାଇଁ ପ୍ରତ୍ୟେକ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେମାନେ ବୁଲି ଏସବୁ କାମ ତଦାରଖ କରୁଛୁ ଏବଂ ଲୋକଙ୍କ ପାଖରେ ଆମ କର୍ମୀମାନେ ଦିନ ରାତି ଲାଗି ପହଞ୍ଚୁଛନ୍ତି। କାହାର କ'ଣ ଅସୁବିଧା ସୁବିଧା ଆମକୁ ଜଣାଉଛନ୍ତି ଏବଂ ଲୋକଙ୍କର ବିକାଶ ପଥରେ ଏ ଦଳ ଲାଗିଛି, ଲାଗି ରହିବ ମଧ୍ୟ।
କେତେ କୋଟି ଟଙ୍କାର କାମ?
ଇଏ 7 କୋଟି ଟଙ୍କାର କାମ।